ଶୁଭ ସକାଳ। ଆଜି ଆମେ ପଢ଼ିବା ବାକ୍ୟ ରୂପାନ୍ତରର ଦ୍ୱିତୀୟ ପର୍ଯ୍ୟାୟ, ତେବେ ଦ୍ୱିତୀୟ ବା ଶେଷ ପର୍ଯ୍ୟାୟ। ତେବେ ଏଇ ଭିଡ଼ିଓଟି କେବଳ CBSE ପିଲାମାନଙ୍କ ପାଇଁ, ଆରମ୍ଭରୁ କହି ରଖୁଛି। ତେବେ ବାକ୍ୟ ରୂପାନ୍ତର ଆମେ ପାର୍ଟ 1ରେ ପଢ଼ିଥିଲେ, ପ୍ରଥମ ପର୍ଯ୍ୟାୟରେ ଆମେ ପଢ଼ିଥିଲେ ବାକ୍ୟ ରୂପାନ୍ତର ଏବଂ ସେ ସମୟରେ ଆମେ ବାକ୍ୟର ପରିଭାଷା ପଢ଼ିଥିଲେ, ବାକ୍ୟ କ'ଣ, ବାକ୍ୟ ଗଠନାତ୍ମକ ଦୃଷ୍ଟିରୁ ବାକ୍ୟ କେତେ ପ୍ରକାରର, କ'ଣ କ'ଣ। ବାକ୍ୟ ଚାରି ପ୍ରକାରର: ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ, ମିଶ୍ର ବାକ୍ୟ ଏବଂ ସେମାନଙ୍କର ପରିଭାଷା ମଧ୍ୟ ଆମେ ପଢ଼ିଥିଲେ, ଉଦାହରଣ ସହ ବୁଝିଥିଲେ। ତେବେ ବାକ୍ୟ ରୂପାନ୍ତର ମଧ୍ୟ ଆମେ ପଢ଼ିଥିଲେ, କିଭଳି ଭାବରେ ସରଳ ବାକ୍ୟକୁ ଆମେ ଯୌଗିକ ବାକ୍ୟ କରିପାରିବା, ଯୌଗିକ ବାକ୍ୟକୁ ଜଟିଳ ବାକ୍ୟ କରିପାରିବା, ଜଟିଳ ବାକ୍ୟକୁ ସରଳ ବାକ୍ୟ କରିପାରିବା, କିଭଳି ଭାବରେ ଆମେ ବାକ୍ୟର ରୂପାନ୍ତର କରିପାରିବା, ଯାହା ତୁମର ସିଲାବସ୍ରେ ଅଛି ବାକ୍ୟ ରୂପାନ୍ତର ଆମେ ଦେଖିଥିଲେ। ଆଜି ଏଇ ଭିଡ଼ିଓଟି କରିବାର ଉଦ୍ଦେଶ୍ୟ ହେଉଛି, ସେଥିରେ ଆମେ ଅଧିକା ଉଦାହରଣ ସହ ଅଭ୍ୟାସ କରିନଥିଲେ। ଆଜି ଆମେ ଏଇ ଭିଡ଼ିଓରେ କେତୋଟି ଅଧିକ ଉଦାହରଣ ଦେଇ ତୁମକୁ ମୁଁ ଅଭ୍ୟାସ କରାଇବି, ଯାହାଦ୍ୱାରା ତୁମେମାନେ ବାକ୍ୟ ରୂପାନ୍ତର ଭଲ ଭାବରେ ବୁଝିପାରିବ ଯେ କିଭଳି ଭାବରେ ରୂପାନ୍ତର ହେଉଛି, କିଭଳି ଭାବରେ ବାକ୍ୟ ପରିବର୍ତ୍ତନ ହେଉଛି, ସରଳ ବାକ୍ୟଟା ଯୌଗିକ ବାକ୍ୟ କେମିତି ହେଉଛି, ଯୌଗିକ ବାକ୍ୟଟା କେମିତି ଜଟିଳ ବାକ୍ୟ ହେଉଛି। ହେଲା, ଅଧିକା ଉଦାହରଣ ଦେଇକି ଆମେ ଅଭ୍ୟାସ କଲେ ତୁମେମାନେ ଭଲ ଭାବରେ ବୁଝିପାରିବ। ସେଇଥିପାଇଁ ଏଇ ଭିଡ଼ିଓଟି କେବଳ ବାକ୍ୟ ରୂପାନ୍ତର ଅଭ୍ୟାସ କରିବା ପାଇଁ ହେଲା। ତେବେ ଦେଖ କିଭଳି ଭାବରେ ବାକ୍ୟ ରୂପାନ୍ତର ହେଉଛି। ଧର ଗୋଟେ ବାକ୍ୟ ମୁଁ ନେଉଛି, ସରଳ ବାକ୍ୟଟେ, ଗୋଟେ ସରଳ ବାକ୍ୟ ନେଉଛି। ତୁମ ପରୀକ୍ଷାରେ ଏମିତି ପଡ଼ିବ, ସରଳ ବାକ୍ୟ ଦେଇଥିବ, ତାକୁ ଯୌଗିକ ବାକ୍ୟରେ ଲେଖ ପଡ଼ିଥିବ। ହେଲା, ତୁମର ତ ଏ ବର୍ଷ ସବୁ MCQ ଆସିବ। CBSEର ଏ ବର୍ଷ ସବୁତକ ତ MCQ ଆସିବ। MCQ ଆସିଲେ ତୁମର ଧର ଦେଇଥିବ, ଗୋଟେ ସରଳ ବାକ୍ୟ ଦେଇଥିବ, ଏହାକୁ ଯୌଗିକ ବାକ୍ୟରେ ଲେଖିଲେ କ'ଣ ହେବ, ଚାରିଟା ଅପସନ୍ ଥିବ। ହେଲା, ତୁମେ ତା ଦେହରୁ ବାଛିବ। ହେଲା, କିମ୍ବା ଗୋଟେ ବାକ୍ୟ ଦେଇଦେଇଥିବ, ଏହା କେଉଁ ପ୍ରକାରର ବାକ୍ୟ, ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ, ମିଶ୍ର ବାକ୍ୟ ଦେଇଥିବ। ହେଲା, ତୁମେ ତା ଦେହରୁ ବାଛିବ ଏଇଟା କେଉଁ ଭଳିଆ ବାକ୍ୟ। ବୁଝିପାରିଲ ତ? ତାହେଲେ ଆମେ ରୂପାନ୍ତରର ଅଭ୍ୟାସ କଲେ ହିଁ ସେଭଳିଆ ପ୍ରଶ୍ନର ଉତ୍ତର ଦେଇପାରିବା। ହେଲା, ଏଥର ତ ତୁମର ସବୁକିଛି ଗ୍ରାମାର ସବୁକିଛି MCQ ଆସିବ, ତେଣୁ କିଛି ଟେନସନ୍ ନାହିଁ। ତୁମେମାନେ ଖାଲି ଭଲ ଭାବେ ଟିକେ ଟିକେ ଦେଖିଦେଇକି ଅଭ୍ୟାସ କରିଦେଇଥିଲେ ତୁମେମାନେ ଆରାମସେ କରିପାରିବ। କିନ୍ତୁ MCQକୁ ଏତେ ସରଳ ବୋଲି ଭାବିବନି, ସହଜ ବୋଲି ଭାବିବନି, ଟିକେ ଟିକେରେ ଭୁଲ ହେଇଯିବ, ପୁରା ଗୋଟେ ମାର୍କ କଟିଯିବ। ହେଲା, ତେଣୁ ପୁରା ଧ୍ୟାନର ସହିତ ସବୁ ନିୟମାବଳୀକୁ ତୁମେ ବ୍ୟାକରଣର ସବୁ ନିୟମକୁ ଭଲ ଭାବରେ ପଢ଼ିବ, ମନେ ରଖିବ, ତାର ସୂତ୍ର ମନେ ରଖିବ, ନିୟମ ମନେ ରଖିବ, ତାପରେ ତୁମେ ଅଭ୍ୟାସ କରିବ। ବ୍ୟାକରଣଟା ଅଭ୍ୟାସ କର, ଯେମିତି ମ୍ୟାଥ୍ ତୁମେ ଅଭ୍ୟାସ କରୁଛ, ସେମିତି ବ୍ୟାକରଣଟା ଅଭ୍ୟାସ କଲେ ହିଁ ମନେ ରହିଯିବ। ହେଲା, ତେବେ ଆମେ ଆଜି ଅଭ୍ୟାସ କରିବା ସରଳ ବାକ୍ୟକୁ କେମିତି ଆମେ ଯୌଗିକ ବାକ୍ୟ, ଜଟିଳ ବାକ୍ୟ କରିପାରିବା ଏବଂ କିଭଳି ଭାବରେ ରୂପାନ୍ତର କରିପାରିବା। ହେଲା, ସବୁ ପ୍ରକାରର ବାକ୍ୟର ରୂପ ଆମେ ବଦଳେଇ କେମିତି ପାରିବା। ହେଲା, ଧର ଗୋଟେ ସରଳ ବାକ୍ୟ ଦେଇଛି, ଜେଜେ ଆସିବା ହେତୁ ଆମେ ସମସ୍ତେ ଖୁସି ହେଲୁ। ଜେଜେ ଆସିବା ହେତୁ ଆମେ ସମସ୍ତେ ଖୁସି ହେବୁ। ହେଲା, ଧର ଗୋଟେ ସରଳ ବାକ୍ୟ ଦେଇଛି, ଜେଜେ ଆସିବା ହେତୁ ଆମେ ସମସ୍ତେ ଖୁସି ହେବୁ। ଏଇଟା ଗୋଟେ ସରଳ ବାକ୍ୟ, କାରଣ ଏଥିରେ ଗୋଟିଏ ମାତ୍ର ସମାପିକା କ୍ରିୟା ରହିଛି। ଜେଜେ ଆସିବା ହେତୁ, ଆସିବା ଗୋଟେ କ୍ରିୟା, କିନ୍ତୁ ଏଇଟା ସମାପିକା କ୍ରିୟା ନୁହଁ, ଏଇଟା ଅସମାପିକା କ୍ରିୟା ଏଠି। ହେଲା, ତେଣୁ ଗୋଟିଏ ମାତ୍ର ସମାପିକା କ୍ରିୟା ଅଛି, ତେଣୁ ଏଇଟା ଗୋଟେ ସରଳ ବାକ୍ୟ। ୟାକୁ ଆମେ ଯୌଗିକ ବାକ୍ୟରେ ଲେଖିବା। ହେଲା, ଯୌଗିକ ବାକ୍ୟରେ କେମିତି ଲେଖିବା? ଯୌଗିକ ବାକ୍ୟ ଆମେ ଜାଣିଛେ ଦୁଇଟି ସରଳ ବାକ୍ୟର ସମାହାର। ହଁ, ଅର୍ଥାତ୍ ସେଥିରେ କ'ଣ ଏକାଧିକ ସମାପିକା କ୍ରିୟା ଥିବେ। ଯୌଗିକ ବାକ୍ୟରେ ଏକାଧିକ ସମାପିକା କ୍ରିୟା ଥିବେ। ହେଲା, କେମିତି ଆମେ ୟାକୁ ଯୌଗିକ ବାକ୍ୟ କେମିତି କରିବା ଏଇ ବାକ୍ୟଟିକୁ? ଯୌଗିକ ବାକ୍ୟ କେମିତି କରିବା? ହେଲା, ଦୁଇଟା ସମାପିକା କ୍ରିୟା ଥିବ, ଦୁଇଟା ସରଳ ବାକ୍ୟ ମାନେ ଦୁଇଟା ସମାପିକା କ୍ରିୟା ଥିବ। ହେଲା, ୟାକୁ ଦୁଇଟା ସରଳ ବାକ୍ୟ ଆମେ କରିବା। ଜେଜେ ଆସିବେ, ଜେଜେ ଆସିବାକୁ ଆମେ କରିଦେବା କ'ଣ? ଜେଜେ ଆସିବେ ଓ ଆମେ ସମସ୍ତେ ଖୁସି ହେବୁ। ହେଲା, ଏଥର ଦୁଇଟା ସମାପିକା କ୍ରିୟା। ଜେଜେ ଆସିବେ ମାନେ ଏଠି କାର୍ଯ୍ୟଟି ଶେଷ ହେଇଛି, ହଁ, ଶେଷ ହେବାର ଆଭାସ ଆସୁଛି, ତେଣୁ ଏଇଟା ସମାପିକା କ୍ରିୟା ହେଲା। ଜେଜେ ଆସିବେ ଏବଂ ଆମେ ସମସ୍ତେ ଖୁସି ହେବୁ, ଏଇଟା ମଧ୍ୟ ଗୋଟେ ସମାପିକା କ୍ରିୟା। ଏଇଟା ଗୋଟେ ସରଳ ବାକ୍ୟ, ଏଇଟା ଗୋଟେ ସରଳ ବାକ୍ୟ। ହଁ, ଆମେ ସମସ୍ତେ ଖୁସି ହେବୁ ଗୋଟେ ସରଳ ବାକ୍ୟ, ଜେଜେ ଆସିବେ ଗୋଟେ ସରଳ ବାକ୍ୟ। ଦୁଇଟି ଯାକ ପରସ୍ପର ନିର୍ଭରଶୀଳ ମଧ୍ୟ, ଏବଂ ଓ ଦ୍ୱାରା ସେମାନେ ଯୋଡ଼ି ହେଇଛନ୍ତି। ଏଇ ଓ ଦ୍ୱାରା ଦୁଇଟି ଯାକ ଯୋଡ଼ି ହେଇଛନ୍ତି, ତେଣୁ ଏଇଟା ହେଇଗଲା ଗୋଟେ ଯୌଗିକ ବାକ୍ୟ। ହେଲା, ଏଇ ସମାନ ସରଳ ବାକ୍ୟକୁ ଆମେ ଜଟିଳ ବାକ୍ୟରେ ମଧ୍ୟ ରୂପାନ୍ତର କରିପାରିବା। କେମିତି ଜଟିଳ ବାକ୍ୟ କେମିତି କରିବା? ଜଟିଳ ବାକ୍ୟକୁ କେମିତି କରିବା? ଧର, ହଁ, କେମିତି ଲେଖିବା? ଜଟିଳ ବାକ୍ୟର ନିୟମ କ'ଣ? ଯୌଗିକ ବାକ୍ୟର ନିୟମ ହେଉଛି ଦୁଇଟା ସରଳ ବାକ୍ୟ ହେଇଥିବ, ଦୁଇଟା ସମାପିକା କ୍ରିୟା ଥିବ ଏବଂ ଯୋଜକ ଦ୍ୱାରା ଯୋଡ଼ି ହେଇଥିବ, ଦୁଇଟା ଯୋଡ଼ା ହେଇଥିବ, ହେଲା, ଏବଂ ସେମାନେ ପରସ୍ପର ନିର୍ଭରଶୀଳ ହୋଇଥିବେ। ହେଲା, ଜଟିଳ ବାକ୍ୟର ନିୟମ କ'ଣ ନା ଦୁଇଟି ଖଣ୍ଡ ବାକ୍ୟ ହେବ ଏବଂ ଉଭୟ ସାପେକ୍ଷ ହେଇଥିବେ, ପରସ୍ପରକୁ ଅପେକ୍ଷା କରୁଥିବେ, ଅର୍ଥ ପ୍ରକାଶ ପାଇଁ ପରସ୍ପରକୁ ଅପେକ୍ଷା କରୁଥିବେ। ହଁ, ସେଥିପାଇଁ କୁହାଯାଏ ଯେ ଦୁଇଟା ଯାକ ସାପେକ୍ଷ ହେଇଥିବେ। ଯୌଗିକରେ ବି ଦୁଇଟି ବାକ୍ୟର ମିଳନ ହେବ, ଜଟିଳରେ ବି ଦୁଇଟି ବାକ୍ୟର ମିଳନ ହେବ, କିନ୍ତୁ ଏଠି ଏମାନେ ହେଉଛନ୍ତି ନିର୍ଭରଶୀଳ। ଯୌଗିକ ବାକ୍ୟରେ ଦୁଇଟି ଯାକ ସରଳ ବାକ୍ୟ ହେଉଛନ୍ତି ନିର୍ଭରଶୀଳ ଏବଂ ଜଟିଳ ବାକ୍ୟରେ ଦୁଇଟି ଯାକ ଖଣ୍ଡ ବାକ୍ୟ ହେଉଛନ୍ତି କ'ଣ? ସାପେକ୍ଷ, ପରସ୍ପରର ଅପେକ୍ଷା ରଖୁଛନ୍ତି, ଅର୍ଥ ପ୍ରକାଶ ପାଇଁ ପରସ୍ପରର ଅପେକ୍ଷା ରଖୁଛନ୍ତି। ହେଲା, ତେବେ ଆମେ କେମିତି ଲେଖିପାରିବା? ୟାକୁ ଆମେ ଲେଖିପାରିବା, ଯଦି ଜେଜେ ଆସିବେ, ଯଦି ଜେଜେ ଆସିବେ ତେବେ ଆମେ ଖୁସି ହେବୁ। ହେଲା, ଏଇଟା ହେଇଗଲା ଜଟିଳ ବାକ୍ୟ। କାହିଁକି ନା କାରଣ ଏଇଠି ଦୁଇଟା ଯାକ ବାକ୍ୟ ହେଉଛନ୍ତି ସ୍ୱତନ୍ତ୍ର। ଜେଜେ ଆସିବେ, ଆମେ ସମସ୍ତେ ଖୁସି ହେବୁ, ଏମାନେ ଏଇଠି ବାକ୍ୟ ଦୁଇଟି ଯାକ ସ୍ୱତନ୍ତ୍ର। ହେଲା, ସ୍ୱତନ୍ତ୍ର ଭାବରେ ଏମାନେ ଅର୍ଥ ପ୍ରକାଶ କରିପାରୁଛନ୍ତି, କିନ୍ତୁ ଏମାନେ ଅର୍ଥ ପ୍ରକାଶ କରିବା ପାଇଁ ପରସ୍ପରର ଅପେକ୍ଷା କରୁଛନ୍ତି। ସେଇଥିପାଇଁ ଏମାନେ ହେଉଛନ୍ତି ପରସ୍ପରର ସାପେକ୍ଷ। କେମିତି ନା ଯଦି ଜେଜେ ଆସିବେ, ତାମାନେ ଏଇଠି ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ ହେଉନି। ଯେମିତି ଜେଜେ ଆସିବେ, ଏଇଠି ଅର୍ଥ ପ୍ରକାଶ ହେଉଛି, ଏଇଠି କିନ୍ତୁ ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ ହେଉନି। ଯଦି ଜେଜେ ଆସିବେ, ତାମାନେ ଏଇଠି ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ ହେଲାନି। ହେଲା, ତେବେ ଆମେ ଖୁସି ହେବୁ, ଏଇଠି ବି ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ ହେଲାନି। ତେଣୁ ଏଇଠି ଦୁଇଟା ଯାକ ବାକ୍ୟ ହେଉଛନ୍ତି ଏମାନେ ପରସ୍ପର ସାପେକ୍ଷ। ଏମାନେ ଦୁଇଟା ଯାକ ବାକ୍ୟ ହେଉଛନ୍ତି କ'ଣ? ଏମାନେ ଦୁଇଟି ଯାକ ବାକ୍ୟ ହେଉଛନ୍ତି ନିର୍ଭରଶୀଳ। ହେଲା, ଏମାନେ ଦୁଇଟି ବାକ୍ୟ ହେଉଛନ୍ତି ନିର୍ଭରଶୀଳ, କିନ୍ତୁ ଏଠି ଏମାନେ ହେଉଛନ୍ତି ଦୁଇଟି ଯାକ ବାକ୍ୟ ସାପେକ୍ଷ। ହେଲା, ଏମାନେ ପରସ୍ପରର ସାପେକ୍ଷ, ପରସ୍ପରକୁ ଅପେକ୍ଷା ରଖୁଛନ୍ତି ଅର୍ଥ ପ୍ରକାଶ ପାଇଁ। ଏମାନେ ଅର୍ଥ ପ୍ରକାଶ ପାଇଁ ଅପେକ୍ଷା ରଖୁନାହାନ୍ତି, ଏମାନେ ସ୍ୱତନ୍ତ୍ର। ହେଲା, ଏମାନେ ଅର୍ଥ ପ୍ରକାଶ ପାଇଁ ଅପେକ୍ଷା ରଖୁଛନ୍ତି। ହେଲା, ତେଣୁ ଏମାନେ ହେଉଛନ୍ତି ସାପେକ୍ଷ। ତେବେ ଏଠି କ'ଣ ହେଉଛନ୍ତି ନା ଜଣେ ଅନ୍ୟ ଉପରେ କ'ଣ, ଜଣେ ଅନ୍ୟ ଜଣକୁ ଅପେକ୍ଷା ରଖୁଛି ଅର୍ଥ ପ୍ରକାଶ କରିବା ପାଇଁ, ଏଇଠି କିନ୍ତୁ ଅପେକ୍ଷା ରଖୁନାହାନ୍ତି। ତେଣୁ ଏଇଟା ହେଉଛି ଯୌଗିକ ବାକ୍ୟ, ଏଇଟା ହେଉଛି ଜଟିଳ ବାକ୍ୟ। ଯଦି ଜେଜେ ଆସିବେ ତେବେ ଆମେ ଖୁସି ହେବୁ। ହେଲା, ତାହେଲେ ବୁଝିପାରିଲ କିଭଳି ଭାବରେ ସରଳ ସେଇ ଗୋଟିଏ ବାକ୍ୟ ତାକୁ ଆମେ ସରଳ ବାକ୍ୟର ରୂପ ଦେଇପାରୁଛେ, ଯୌଗିକ ବାକ୍ୟର ରୂପ ଦେଇପାରୁଛେ ଏବଂ ଜଟିଳ ବାକ୍ୟର ରୂପ ମଧ୍ୟ ଦେଇପାରୁଛେ। ହେଲା, ତେଣୁ ପ୍ରଶ୍ନ ତୁମର ଏମିତି ଆସିବ ବାକ୍ୟ ରୂପାନ୍ତରରେ। ତୁମର ପ୍ରଶ୍ନ ଟ୍ରାନ୍ସଫର୍ମେସନ୍ ଅଫ୍ ସେଣ୍ଟେନ୍ସେସ୍ ଯେଉଁଟା ଅଛି ତୁମର ସିଲାବସ୍ରେ, ସେଟା ବାକ୍ୟ ରୂପାନ୍ତର ଏମିତି ଆସିବ। ହେଲା, ସରଳ ବାକ୍ୟ ଥିବ, ତାକୁ ଯୌଗିକ ବାକ୍ୟ କରିବାକୁ ଦିଆହେଇଥିବ। ହେଲା, କିମ୍ବା ଜଟିଳ ବାକ୍ୟ କରିବାକୁ, ସରଳ ବାକ୍ୟକୁ ଜଟିଳ ବାକ୍ୟ କରିବାକୁ ଦିଆହେଇଥିବ। ଜେଜେ ଆସିବା ହେତୁ ଆମେ ସମସ୍ତେ ଖୁସି ହେବୁ, ଏହାକୁ ଜଟିଳ ବାକ୍ୟରେ ଲେଖ। ତୁମେ କ'ଣ ଲେଖିବ? ଯଦି ଜେଜେ ଆସିବେ ତେବେ ଆମେ ଖୁସି ହେବୁ। ହେଲା, ନହେଲେ ଜଟିଳ ବାକ୍ୟ ଦେଇଥିବ, ତାକୁ ଯୌଗିକ ବାକ୍ୟ ଲେଖିବାକୁ ହେଇଥିବ। ହଁ, ଦିଆହେଇଥିବ ଯଦି ଜେଜେ ଆସିବେ ତେବେ ଆମେ ଖୁସି ହେବୁ, ଏହାକୁ ଯୌଗିକ ବାକ୍ୟରେ ଲେଖ। ତୁମେ କ'ଣ ଲେଖିବ? ଜେଜେ ଆସିବେ ଓ ଆମେ ସମସ୍ତେ ଖୁସି ହେବୁ। ହେଲା, ଏଭଳି ଭାବରେ ତୁମେ ବାକ୍ୟ ରୂପାନ୍ତର କରିବ। ହେଲା, ଆଉ ଗୋଟେ ଉଦାହରଣ ଦେଉଛି। ଧର ଗୋଟେ ବାକ୍ୟ ଅଛି, ସରଳ ବାକ୍ୟରେ କହୁଛି। ହଁ, ସରଳ ବାକ୍ୟଟେ ଅଛି ଯେ ସୂର୍ଯ୍ୟ ଉଇଁଲେ ପଦ୍ମ ଫୁଟେ। ହେଲା, ଧର ଗୋଟେ ସରଳ ବାକ୍ୟ ଅଛି, ସୂର୍ଯ୍ୟ ଉଇଁଲେ ପଦ୍ମ ଫୁଟେ। ହେଲା, ଏଇଟା ଗୋଟେ ସରଳ ବାକ୍ୟ, ସୂର୍ଯ୍ୟ ଉଇଁଲେ ପଦ୍ମ ଫୁଟେ। ହେଲା, ଏଇଟା ହେଉଛି କ'ଣ? ଫୁଟେ ଗୋଟିଏ ମାତ୍ର ସମାପିକା କ୍ରିୟା ଅଛି, ତେଣୁ ସେଥିପାଇଁ ଏଇଟା ହେଉଛି ଗୋଟେ ସରଳ ବାକ୍ୟ। ପ୍ରଶ୍ନ ଥିବ ୟାକୁ ଯୌଗିକ ବାକ୍ୟରେ ଲେଖ। ଯୌଗିକ ବାକ୍ୟ କଲେ ଏହାର କ'ଣ ହେବ ନା, ସୂର୍ଯ୍ୟ ଉଇଁଲେ ସୂର୍ଯ୍ୟ ଉଏଁ ଓ ପଦ୍ମ ଫୁଟେ। ହେଲା, କିମ୍ବା ଏମିତି ଲେଖିପାରିବା, ସୂର୍ଯ୍ୟ ଉଇଁଲା ବା ଉଇଁଲା ବା ଉଇଁଲେ ଓ ପଦ୍ମ ଫୁଟିଲା। ହେଲା, ସୂର୍ଯ୍ୟ ଉଇଁଲେ ଓ ପଦ୍ମ ଫୁଟିଲା। ହେଲା, ସୂର୍ଯ୍ୟ ଉଇଁଲେ ପଦ୍ମ ଫୁଟେ, ସରଳ ବାକ୍ୟ। ତେଣୁ ଯୌଗିକ ବାକ୍ୟ ହେଲେ ଆମକୁ ଦୁଇଟା ସରଳ ବାକ୍ୟ ଦରକାର, ଅର୍ଥାତ୍ ଦୁଇଟା ସମାପିକା କ୍ରିୟା ଦରକାର। ସୂର୍ଯ୍ୟ ଉଇଁଲେ, ଏଇଟା ଗୋଟେ ସମାପିକା କ୍ରିୟା ଆସିଗଲା, ଏବଂ ପଦ୍ମ ଫୁଟିଲା ଆଉ ଗୋଟେ ସମାପିକା କ୍ରିୟା ଆସିଗଲା। ହେଲା, ତେଣୁ ଦୁଇଟା ଯାକ ସରଳ ବାକ୍ୟ ହେଇଗଲା, ଓ ଦ୍ୱାରା ଯୋଡ଼ି ହେଲା। ବୁଝିପାରିଲ? ତେଣୁ ଏଇଟା ହେଲା ଯୌଗିକ ବାକ୍ୟ। ଦୁଇଟି ସରଳ ବାକ୍ୟରେ ଆମେ ପରିଣତ କରିକି ତାକୁ ଯୋଡ଼ିଲେ। ଏଭଳି ଭାବରେ ଆମେ ସରଳ ବାକ୍ୟକୁ ଯୌଗିକ ବାକ୍ୟ କରିପାରିବା। ଆକୁ ଆମେ ଜଟିଳ ବାକ୍ୟ କଲେ କ'ଣ ହେବ? ଯଦି ସୂର୍ଯ୍ୟ ଉଇଁଲେ ତେବେ ପଦ୍ମ ଫୁଟିବ। ହେଲା, ଯଦି ସୂର୍ଯ୍ୟ ଉଇଁଲେ, ଯଦି ସୂର୍ଯ୍ୟ ଉଇଁଲେ ତେବେ ପଦ୍ମ ଫୁଟିବ। ହେଲା, ଯଦି ସୂର୍ଯ୍ୟ ଉଇଁଲେ, ଯଦି ସୂର୍ଯ୍ୟ ଉଇଁଲେ ତେବେ ପଦ୍ମ ଫୁଟିବ। ଏଇଟା ହେଇଗଲା ଜଟିଳ ବାକ୍ୟ। ବୁଝିପାରିଲ? ତା ମାନେ ଏଠି କ'ଣ ହେଇଛି ନା ଏମାନେ ଦୁଇ ଜଣ ସ୍ୱତନ୍ତ୍ର ବାକ୍ୟ। ହେଲା, ଦୁଇଟି ସରଳ ବାକ୍ୟର ଯୋଗ ହେଇଛି। ସୂର୍ଯ୍ୟ ଉଇଁଲେ ଗୋଟେ ସରଳ ବାକ୍ୟ, ପଦ୍ମ ଫୁଟିଲା ଆଉ ଗୋଟେ ସରଳ ବାକ୍ୟ, ଅର୍ଥାତ୍ ଦୁଇଟି ସମାପିକା କ୍ରିୟା ଏଠି ଆସିଗଲେ। ହେଲା, ଏବଂ ଏଇଠି କ'ଣ ହେଇଛି? ଏମାନେ ପରସ୍ପର ନିର୍ଭରଶୀଳ, କିନ୍ତୁ ଏଇଠି ଏମାନେ ହେଉଛନ୍ତି ପରସ୍ପର ସାପେକ୍ଷ, ଅର୍ଥାତ୍ ଅର୍ଥ ପ୍ରକାଶ ପାଇଁ ଜଣେ ଅନ୍ୟ ଜଣ ଉପରକୁ ଅନ୍ୟ ଜଣକୁ ଅପେକ୍ଷା ରଖୁଛି। ଯଦି ସୂର୍ଯ୍ୟ ଉଇଁଲେ ସମ୍ପୂର୍ଣ୍ଣ ଅର୍ଥ ଏଠି ପ୍ରକାଶିତ ହେଉ ନାହିଁ, ସେ ଅର୍ଥ ପ୍ରକାଶ ପାଇଁ ଅପେକ୍ଷା ରଖୁଛି। ଏ ତେବେ ପଦ୍ମ ଫୁଟିବଟା ତା ସହିତ ଯୋଡ଼ି ହେଲେ ଯାଇକି ଏଇଟା ସମ୍ପୂର୍ଣ୍ଣ ଭାବରେ ଅର୍ଥ ପ୍ରକାଶ କରିବ। ବୁଝିପାରିଲ? ତେଣୁ ଏଇଭଳି ସାପେକ୍ଷ ଦୁଇଟି ସାପେକ୍ଷ ଖଣ୍ଡବାକ୍ୟର ମିଳନ ହେଲେ ସେଟା ହେବ ଜଟିଳ ବାକ୍ୟ। ହେଲା, ଯଦି ସୂର୍ଯ୍ୟ ଉଇଁଲେ ତେବେ ପଦ୍ମ ଫୁଟିବ। ବୁଝିପାରିଲ? ତେବେ ଏଇଭଳି ଭାବରେ ତୁମର ପରୀକ୍ଷାରେ ଆସିବ ବାକ୍ୟ ରୂପାନ୍ତର। ବାକ୍ୟ ରୂପାନ୍ତର ତୁମେ ଏଇଭଳି ଭାବରେ କରିବ। ମୁଁ ଆଶା କରୁଛି ବାକ୍ୟ ରୂପାନ୍ତର ତୁମେମାନେ ଭଲ ଭାବରେ ବୁଝିପାରିଥିବ। ପ୍ରଥମ ପର୍ଯ୍ୟାୟରେ ମୁଁ ସବୁକିଛି ବୁଝେଇଥିଲି, ପରିଭାଷାର ସହିତ ସବୁକିଛି ବୁଝେଇଥିଲି। ଏଇ ଦ୍ୱିତୀୟ ପର୍ଯ୍ୟାୟ ପଢ଼େଇବାର ଉଦ୍ଦେଶ୍ୟ ହେଉଛି କେବଳ ତୁମମାନଙ୍କର ଅଭ୍ୟାସ ପାଇଁ, ବାକ୍ୟ ରୂପାନ୍ତରର ଅଭ୍ୟାସ କରିବା ପାଇଁ। ବାକ୍ୟ ରୂପାନ୍ତର ତୁମେ ଯଦି ଅଭ୍ୟାସ ନ କରିବ, ତାହେଲେ ବାକ୍ୟ ରୂପାନ୍ତର କରିପାରିବନି। ହେଲା, ତେଣୁ ବାକ୍ୟ ରୂପାନ୍ତରର ଅଭ୍ୟାସ ମୁଁ ଆଶା କରୁଛି ତୁମେମାନେ ଭଲ ଭାବରେ ବୁଝିପାରିଥିବ। ତେଣୁ ଯଦି ତଥାପି କିଛି ଅବୁଝା ରହିଲା, ମୋତେ ନିଶ୍ଚୟ ମେସେଜ୍ କରିବ। ମୁଁ ଆଶା କରୁଛି ବାକ୍ୟ ରୂପାନ୍ତର ଏଥର ତୁମେମାନେ ଭଲ ଭାବରେ କରିପାରିବ। ଯଦି ତଥାପି କେଉଁଠି ଅବୁଝା ରହିଲା ବା ଅସୁବିଧା ରହିଲା, କେଉଁଠି ନ କରିପାରୁଛ, ତେବେ ମୋତେ ନିଶ୍ଚୟ ମେସେଜ୍ କରିବ। ଧନ୍ୟବାଦ।